Happy International Yoga Day. ଆଜିର ଗୋଟାଏ ଦିନରେ ମାତ୍ର ୟୋଗା ଡେ କହିକି ମନେଇ ଦେଲେ ହେବ ନାହିଁ। ଆମକୁ 365 ଦିନ ଯାକ, ସବୁଦିନ, ବର୍ଷ ତମାମ ସବୁଦିନ ନିଶ୍ଚୟ କାଢ଼ନ୍ତୁ। ଯଦି ସମୟ ନାହିଁ, 10-15 ମିନିଟ୍ ପ୍ରାଣାୟାମ ପାଇଁ ନିଶ୍ଚୟ ଦିଅନ୍ତୁ। ଯଦି ସମୟ ଅଛି, ତାହେଲେ ତା ସହିତ ଟିକେ ୱାର୍ମ ଅପ୍ ଏକ୍ସରସାଇଜ ସବୁ କରିବାକୁ ନିହାତି ଜରୁରୀ, କାହିଁକିନା ଆମକୁ ଧୀରେ ଧୀରେ ସବୁ ଜଏଣ୍ଟ, ଯେତେବେଳେ ଏଜ୍ ବଢ଼ିଥାଏ, ଜଏଣ୍ଟ ସବୁ ଫିକ୍ସ ହେଇଥାଏ ଆଉ ପେନ୍ ଆରମ୍ଭ ହୋଇଥାଏ। ସବୁ ଜଏଣ୍ଟ, ଆଣ୍ଠୁ, ଗଣ୍ଠି, ଅଣ୍ଟା, କାହାର ନା କାହାର କୋଉଠି ନା କିଛି ଗୋଟେ ସମସ୍ୟା ରହୁଥିବ। ଏଇ ଆଜିର ଯୋଗା ଡେରେ ସମସ୍ତେ ଶପଥ ନିଅନ୍ତୁ, ଯେମିତି ହେଲେ ଆମେ ପ୍ରତ୍ୟେକ ଦିନ 15 ମିନିଟ୍ ପ୍ରାଣାୟାମ ନିଶ୍ଚୟ କରିବା। 5 ମିନିଟ୍ ଅନୁଲୋମ ବିଲୋମ, 5 ମିନିଟ୍ ଭସ୍ତ୍ରିକା, 5 ମିନିଟ୍ କପାଳଭାତି। ଆଉ ଯଦି ଅଧିକ ଟାଇମ୍ ଦେଇପାରୁଛନ୍ତି, ତାହେଲେ ତ ବହୁତ ଭଲ। ନିଜ ପାଇଁ ଯେତେ ସମୟ ଦେବେ, ସେତେ ନିଜେ ସୁସ୍ଥ ରହିବେ। ନିଜେ ସୁସ୍ଥ ରହିଲେ ପରିବାର, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆମେ ଯତ୍ନରେ ରଖିପାରିବା, ସମସ୍ତଙ୍କୁ ସୁସ୍ଥରେ ରଖିପାରିବା। ତେଣୁ ପ୍ରଥମେ ଚାଲନ୍ତୁ, ଆଜିର ଏଇ ୟୋଗା ଡେରେ ସମସ୍ତେ ଶପଥ ନେବା, ମୁଁ ପ୍ରତ୍ୟେକ ଦିନ ନିଜ ପାଇଁ କିଛି କିଛି ସମୟ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ପ୍ରତ୍ୟେକ ଦିନ କିଛି ସମୟ ପ୍ରାଣାୟାମ ଆଉ ଆସନ ଏକ୍ସରସାଇଜ କରିକି ନିଜକୁ ସୁସ୍ଥ ରଖିବି। ଏତିକି ଯଦି ଆମେ ଶପଥ ନେବା ଆଉ ପ୍ରତ୍ୟେକ ଦିନ କରିବା, ଦେଖିବେ ଆପଣ ଧୀରେ ଧୀରେ ନିଜର କେତେ ଇମ୍ପ୍ରୁଭ୍ କରିପାରୁଛନ୍ତି। ଯେକୌଣସି ଡିଜିଜ୍ ଥାଉ ବା ନଥାଉ, ମନକୁ ସୁସ୍ଥ ରଖିବା ସବୁଠୁ ନିହାତି ଆବଶ୍ୟକ। ମନକୁ ସୁସ୍ଥ ଆଉ ଶାନ୍ତ ରଖିବା। ଯାହାର ମନ ଯେତେ ନିୟନ୍ତ୍ରଣରେ ଅଛି, ସେ ସେତେ ସୁସ୍ଥ। ତେଣୁ ତା ପାଇଁ ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, କପାଳଭାତି କରନ୍ତୁ, ଭସ୍ତ୍ରିକା କରନ୍ତୁ, କିନ୍ତୁ ମେଡ଼ିଟେସନ୍ ସହିତ। ଯେତେବେଳେ ଅନୁଲୋମ ବିଲୋମ କରିବେ, ମୋ ସହିତ କରିଚାଲନ୍ତୁ। ମୁଁ ପ୍ରଥମେ ଅନୁଲୋମ ବିଲୋମ କରୁଛି, ତାପରେ କପାଳଭାତି କରୁଛି, ତାପରେ ଭସ୍ତ୍ରିକା କରୁଛି। ମୁଁ ଉଚ୍ଚାରଣ କରିବି, ଆପଣମାନେ ମନେ ମନେ କରିବେ। ଅନୁଲୋମ ବିଲୋମ ପ୍ରଥମେ କରିବା। ଲମ୍ବା ନିଶ୍ୱାସ ଭରିବା, ଓମ୍ ନମଃ ଶିବାୟ। ତାପରେ 2-3 ସେକେଣ୍ଡ ହୋଲ୍ଡ କରିବା। ପୁଣି ଅପୋଜିଟ୍ ନିଶ୍ୱାସ ଛାଡ଼ିଲା ବେଳେ ଓମ୍ ନମଃ ଶିବାୟ। ଏବେ ଚାଲନ୍ତୁ ମନେ ମନେ କରିବା। ଚେଷ୍ଟା କରିବି ମନେ ମନେ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ, ନାମ ଜପ ସହିତ ଅନୁଲୋମ ବିଲୋମ କରିବା ପାଇଁ। ଏବେ ଚାଲନ୍ତୁ କପାଳଭାତି କରିବା। ସେମ୍, ମେରୁଦଣ୍ଡ ସିଧା ରଖିବା, ଦୁଇ ହାତକୁ ଧ୍ୟାନ ମୁଦ୍ରାରେ ରଖିବା, ଆଖି ବନ୍ଦ କରିବା। ନିଶ୍ୱାସ ପ୍ରତ୍ୟେକ ଥର ଜୋରସେ ବାହାର କଲାବେଳେ ନାମ ଜପ କରିବା। ରାଧେ ରାଧେ, କୃଷ୍ଣ କୃଷ୍ଣ, ରାମ ରାମ, ହରି ହରି, ଯାହାକୁ ଯେଉଁ ନାମ ଜପ ପସନ୍ଦ କରି ଚାଲନ୍ତୁ। ନିଶ୍ୱାସ ବାହାର କରି ଚାଲନ୍ତୁ। ସେଇ ସମୟରେ ପେଟ ଆଉ ନାଭିକୁ ଟାଣିବା, ମନେ ମନେ ନାମ ଜପ କରିବା। ମୁଁ ଉଚ୍ଚାରଣ କରୁଛି, ତାପରେ ମନେ ମନେ କରିବେ। ଆପଣମାନେ ମନେ ମନେ କରନ୍ତୁ। ରାମ ରାମ, ଶ୍ୟାମ ଶ୍ୟାମ, କୃଷ୍ଣ କୃଷ୍ଣ, ରାଧେ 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 ରାଧେ। ତାପରେ ମନେ ମନେ କରିବା। ଏହିପରି ଭାବେ ନିରନ୍ତର କରିଚାଲନ୍ତୁ। ଯଦି ଅଧିକ କପାଳଭାତି କରିବା, ନିଜର ଡାଇଜେସନ୍ ଠିକ୍ ରଖିବା ଆଉ ନିଜର ଡାଇଜେସନ୍ ଠିକ୍ ରଖିବା ସହିତ ଗ୍ୟାସ୍, ଏସିଡ଼ିଟି, ଥାଇରଏଡ଼, ଡାଇବେଟିସ୍ ସବୁ ନିୟନ୍ତ୍ରଣ ରହିବ। ଯଦି ଶରୀରରେ କିଛି ଡିପୋଜିଟ୍ ଅଛି, ସିଷ୍ଟ, ଟ୍ୟୁମର, ଷ୍ଟୋନ୍ ଧୀରେ ଧୀରେ ମେଲ୍ଟ କରିବ, ଫ୍ୟାଟ୍ ମଧ୍ୟ ମେଲ୍ଟ କରିବ। ରେଗୁଲାର କରିବାକୁ ଚେଷ୍ଟା କରନ୍ତୁ। ଯଦି ସମସ୍ୟା ଅଛି, ଅଧିକ କରିବେ। ଏବେ ଚାଲନ୍ତୁ କରିବା ଭସ୍ତ୍ରିକା। କେବଳ ଲମ୍ବା ନିଶ୍ୱାସ ନେବା ଆଉ ନାମ ଜପ କରିବା। ମନେ ମନେ ନାମ ଜପ, ଲମ୍ବା ନିଶ୍ୱାସ। ମୁଁ ଉଚ୍ଚାରଣ କରୁଛି, ଆପଣମାନେ ମନେ ମନେ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯେତେବେଳେ ନିଶ୍ୱାସ ଭରିବା, ମନେ ମନେ ନାମ ଜପ କରନ୍ତୁ। ଏକାଗ୍ରତା ସହିତ ଏମିତି ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ। ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଏଇ ତିନୋଟି ପ୍ରାଣାୟାମକୁ ନିଶ୍ଚୟ ସମୟ ଦିଅନ୍ତୁ। ଯଦି ଅଧିକ ସମୟ ଦେଇ ପାରୁଛନ୍ତି, 10-10 ମିନିଟ୍, 20-20 ମିନିଟ୍, ତାହେଲେ ବହୁତ ବେଟର। କିନ୍ତୁ ଯଦି ନ ଦେଇପାରୁଛନ୍ତି, କମ୍ ସେ କମ୍ ରେଗୁଲାର 5-5 ମିନିଟ୍ ତିନି ଥର ଯାକ, ତିନିଟା ଯାକ ପ୍ରାଣାୟାମକୁ 15 ମିନିଟ୍ରେ ସମୟ ଦେଇ ଦିଅନ୍ତୁ ଆଉ ନିଜକୁ ଏକଦମ ଫିଟ୍ ରଖନ୍ତୁ। ସବୁଦିନ ପାଇଁ ଆମର ମନ, ହାର୍ଟ, ଲଙ୍ଗସ୍, ଷ୍ଟୋମାକ୍ ସବୁ ଫିଟ୍ ରହିବ, କିଡ଼ନୀ ସବୁ ଫିଟ୍ ରହିବ, କେବେ ବି ସମସ୍ୟା ହେବନି। ଯଦି ବି ସମସ୍ୟା ହେବ, ଧୀରେ ଧୀରେ ରିକଭର ହେଇଯିବ, ଯଦି ଆମେ ମେଡ଼ିଟେସନ୍ ସହିତ ପ୍ରାଣାୟାମ କରିବା। ହଁ, ଯଦି ସମୟ ପାଇବା, କିଛି ସମୟ ଆସନ, ଏକ୍ସରସାଇଜ ନିହାତି କରିବା। ଏଇ ଗୋଟାଏ ଦିନ, ଏଇ ଜୁନ୍ 21 କି ଯୋଗା ଡେ ମନେଇଲେ ହେବ ନାହିଁ। ପ୍ରତ୍ୟେକ ଦିନ ଆମକୁ ଯୋଗ କରିବାକୁ ହେବ ଏବଂ ନିଜକୁ ସୁସ୍ଥ ରଖିବାକୁ ହେବ। ଆଜିକାଲି ରୋଗ କେତେ ବଢ଼ିଯାଉଛି, ଆପଣମାନେ ଦେଖୁଥିବେ। ନିଜକୁ ସୁସ୍ଥ ରଖନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ଯୋଗ କରାଇକି ସୁସ୍ଥରେ ରଖନ୍ତୁ। ରହିଲି ଓ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।